ହ୍ୟାଲୋ, ହଁ, ମୁଁ ତାହେଲେ ବାହାରିଲି ତାହେଲେ, ରହ। ମୋର ଭାଇ ଟିକେ କ'ଣ ରହିବା ଦରକାର। ରିଙ୍କୁ ଭାଇକି ମୁଁ କହିଦେଉଛି, ପଳେଇ ଆସିବ ଜଲ୍ଦି।
କି ଘଣ୍ଟା
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
लुंगी पहनता था वो,
पेट दिखाता था वो,
मसला पका के गांठता था वो,
बेला में बांटता था वो। କୁଆଡେ ଗଲା ତାକୁ ଖୋଜ। ଶଳା, ଲିରିକ୍ସ ଭୁଲ କରୁଛୁ। କୁଆଡେ ଗଲା
ତାକୁ ଖୋଜ।
ଆମକୁ ତ ତା ଦୋକାନ ମିଳୁନି, ନା ଗାଁ ଠିକଣା କିଛି ବି ମିଳୁନି। 2 ମାସ ତଳେ ମଟନ ଖାଇଥିଲୁ ଆମେ,
आ गया उसे ढूंढो। खो गया ଭାଇନା, କୁଆଡେ ଗୟା? ବିଶ୍ୱାସ କରିବୁନି, ବୋଜାତି ଭଳିଆ ମଟନ ଦଉଥିଲା।
ଗଲା ଯେ ଗଲା, ଏମିତି ଗଲା, ଆସିବାର ନା ଧରୁନା।
150 ଟଙ୍କାରେ ଅନଲିମିଟେଡ ଦଉଥିଲା।
ଭାଇନା,
କୁଆଡେ ତୁ ଗଲୁ? ଡୋଜର ଚଢି ଗଲା ନା କି ଭିତିରିଆ ଖେଳ କରିଦେଲା ନା? ବିଶ୍ୱାସ କରିବୁନି, ଆଖି ହେଇଯାଏ ଓଦାରେ ଓଦାରେ ଓଦା। ସେ ଭାଇନା ଆମକୁ ଦଉନଥିଲା ବୋଦାରେ ବୋଦାରେ।
ପିଓର ଛେଳି ଖାଇବ ତ? ଆରେ କାଇଁ ବ୍ୟସ୍ତ ହଉଛ? ମୋ ଭାଇଙ୍କ ଦୋକାନ ଅଛି।
ଝୋଳ ଟିକେ, ଆଳୁ ଟିକେ, ଆଳୁ ଟିକେ।
ସବୁ ମିଳିବ ଆମ ରିଙ୍କୁ ଭାଇଙ୍କର ଦୋକାନରେ।
ଭାଇ, ଟିକେ ଅନ୍ନ।
ମଝିରେ ଟିକେ ଅମାନିଆ ଛୁଆ ପଶି ଯାଇଥିଲେ।
ଆଚ୍ଛା।
ଆମେ ଯାଇକି ରିଏଲ ରିଭ୍ୟୁ କରିଦେବା।
ଆଉ ଖେଳଟା ଆମେ କରିବା ନା ଆଉ।
ବାସ୍ ବାସ୍, ତ ଚାଲ, ପିଓର ମଟନ ଖାଇବା 200 ଟଙ୍କାରେ, ଘିଅ ଅନ୍ନ ମଟନ ଅନଲିମିଟେଡ।
ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ ରିଙ୍କୁ ଭାଇଙ୍କର ହୋଟେଲ ଶିଖରପୁର ବାଲାର ବେଷ୍ଟ ମଟନ୍ ମିଲ୍ ଟ୍ରାଏ କରିବା ପାଇଁ। ତ ମୁଁ ବହୁତ ହାଇପ୍ ଶୁଣିଥିଲି ଏ ଜାଗା ବିଷୟରେ, କାରଣ ଆଙ୍କର ମାନେ ଏଇଟା ହୋଟେଲ ନୁହଁ କି ଢାବା ବି ନୁହଁ, ଆପଣଙ୍କୁ ଗୋଟେ ବଢ଼ିଆ ମିକ୍ସ ଫିଲିଂ ଦେବ ଶିଖରପୁର ବାଲା। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସେ ଲେଖା ହେଇଛି। ତ ଚାଲନ୍ତୁ, ପ୍ରଥମେ ତାଙ୍କର ଚିକେନ୍ ବିରିୟାନୀର ପ୍ରିପାରେସନ୍ ଦେଖିବା, କାରଣ ଚିକେନ୍ ବିରିୟାନୀର ପ୍ରାଇସ୍ ଅଛି ମାତ୍ର 100 ଟଙ୍କା। ମାନେ ଆପଣମାନେ ଭାବିପାରୁଥିବେ, ମାତ୍ର 100 ଟଙ୍କାରେ ଆପଣଙ୍କୁ 4ରୁ 5 ପିସ୍ ଚିକେନ୍ ଆଉ କଚମ୍ବର ଫଚମ୍ବର ଆଉ ଏକ୍ସଟ୍ରା ରାଇସ୍ ବି ଆପଣ ମଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଆମର ଚିକେନ୍ ପଡ଼ିସାରିଛି। ଅବିକା ଚିକେନ୍ଟା କିଛି ସମୟ ବଢ଼ିଆ ସେ ମାନେ କ'ଣ ହାଫ୍ କୁକ୍ କରାହେବ। ଆଉ ହାଫ୍ କୁକ୍ କରାହେଇସାରିଲା ପରେ ତାପରେ ଆମର ଯେମିତି ରାଇସ୍ ଫାଇସ୍ ପଡ଼ିକି ଦମ୍ ଦିଆ ହୁଏ, ଏକ୍ଜାକ୍ଟଲି ସେଇ ଜିନିଷ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଚିକେନ୍ ଟିକେ ଟିକେ ପାଣି ବାହାରି ସାରିଛି। ଏଟା ଗୋଟେ ଫ୍ଲେଭରଫୁଲ୍ ରାଇସ୍ଟା, ମାନେ ପାଣି ଭିତରେ ପଡ଼ିକି ପୁରା ବଢ଼ିଆ ସେ ହେବ। ତାକୁ ଆମର ଚିକେନ୍ ଉପରେ ଦିଆହେବ। ବାସ୍, କିଛିଟା କ୍ୟାରାମେଲାଇଜ୍ଡ ଓନିଅନ୍ସ, ଆମର ବ୍ରାଉନ୍ ମୁଣ୍ଡେ ଓନିଅନ୍, ତାପରେ ଆମର ବସିଯିବ ଦମ୍ରେ। ତ କିଛି ଟାଇମ୍ କୁକ୍ ହେବ, କୁକ୍ ହେଲା ପରେ ହେଇଯିବ। ତ ଅବିକା ହେଉଛି ଏଟା ଆମର ମେନ୍ ଆଇଟମ୍, ମାନେ ଆମ ଶୋ ଷ୍ଟପର ପ୍ରିପାରେସନ୍। ଆପଣମାନେ ଦେଖିପାରୁଥିବେ, ପିଓର ସୋରିଷ ତେଲ, ତା ଦେହରେ କିଛିଟା ଚିନି, ତା ଦେହରେ ଆମର ଯେଉଁ ମେନ୍ ମାନେ ଆମ ସୁନା ଆଇଟମ୍ ଗୁଡ଼ା ଯେଉଁଟା ସବୁ ପଡ଼େ, ମାନେ ଗୁଜୁରାତି, ଅଳେଇଚ, ଡାଲଚିନି, ଇଏ ସିଏ ଯାହା ସବୁ ଆମର ପଡ଼ିବା କଥା, ଗୋଟା ମସଲା ପଡ଼ିଯାଇଛି। ତାପରେ ଆମର ପଡ଼ିବ ପିଆଜ। ତ ଆମ ପିଆଜଟା ଅବିକା ପୁରା ବଢ଼ିଆ ସେ ବ୍ରାଉନ୍ ମୁଣ୍ଡେ କରାହେବ। ବ୍ରାଉନ୍ ମୁଣ୍ଡେ ହେଇସାରିଲା ପରେ ଆମର ଆ ଦେହରେ ସବୁ ମସଲା ପଡ଼ିଯିବ। ଏଥିରେ ଅବିକା କେବଳ ଲଙ୍କା ଗୁଣ୍ଡ ଆଉ ହଳଦୀ ପଡ଼ିବ, ଆଉ ଲୁଣଟା ଆମର ସଭା ଲାଷ୍ଟରେ ପଡ଼ିବ, କାରଣ ଲୁଣ ଯଦି ଆମେ ଆଗେ ପକାଇଦେବା, ତାହେଲେ ମସଲା ଗୁଡ଼ା ବଢ଼ିଆ ସେ କୁକ୍ ହେଇଯିବ, କିନ୍ତୁ ମଟନ୍ଟା ଆମର କୁକ୍ ହେବନି। ତ ମଟନ୍ରେ ଯେହେତୁ ଆମର ପ୍ରେସର ଦିଆ ହେଉନି, ସେଥିପାଇଁ ଆମର ଏଇଟା ଲୁଣଟା ମଟନ୍ ପଡ଼ିଲା ପରେ ପଡ଼ିବ। ତ ଅଳ୍ପ ଟିକେ ପାଣି ପଡ଼ିକି ଆମର ବଢ଼ିଆ ସେ ମସଲା ଗୁଡ଼ା କଷା ହେବ। ଆଉ ୱିଦାଉଟ୍ କଲର୍, ୱିଦାଉଟ୍ ସସ୍, ସସ୍ ତ ଅବଭିୟସଲି ମଟନରେ ପଡ଼େନି। ତ ତା ଦେହରେ ଆମର ମଟନଟା ପ୍ରିପେୟାର ହେବ। ଆପଣମାନେ ଦେଖିପାରୁଥିବେ କେତେ ରେଡ଼୍ ରେଡ଼୍ କଲର୍ ହେଇକି, ମାନେ ଅଲଗା ପ୍ରକାର ମଟନ୍ ଗୋଟେ। ମୁଁ ଆପଣଙ୍କୁ ଟିକେ କ୍ଲୋଜ୍ ଲୁକ୍ ବି ଦେଖେଇ ଦେଉଛି। କାର୍ତ୍ତିକ ମାସରେ ଏକ୍ସଟ୍ରିମଲି ସରି, ମୁଁ ଆପଣଙ୍କୁ ମଟନ୍ ଦେଖାଉଛି। ତ ଯେଉଁମାନଙ୍କର ମଟନ୍ ଖାଇବାକୁ ଇଚ୍ଛା, ଭିଡ଼ିଓଟା ଯେହେତୁ ଆଗରୁ ସୁଟ୍ କରିଦେଇଥିଲି, ତ ଅବଭିୟସଲି ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଏଇ ୱିକ୍ ସାରା ଆପଣଙ୍କ ପାଇଁ ଭେଜ୍ ଭିଡ଼ିଓସ୍ ଆସିଯିବ। କିନ୍ତୁ କାର୍ତ୍ତିକ ମାସ ବୋଲିକିନା ଲୋକ ବେଶୀ ମଟନ୍ ଖାଉଛନ୍ତି, ବେଶୀ ଚିକେନ୍ ଖାଉଛନ୍ତି, ଆମେ ଯେତିକି ଦୂର ଜାଣିଛେ। କାରଣ ପ୍ରାଇସ୍ ଟିକେ କମିଯାଇଥିବ, ତ ଅବଭିୟସଲି ଭଲ ଜିନିଷ ବି ମିଳିବ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ହାଣ୍ଡିଟା, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ତ ମଟନ୍ ଗୁଡ଼ା ବଢ଼ିଆ ସେ ଅବିକା କଷା ହେବ, ମସଲା ସହିତ ବଢ଼ିଆ ସେ ମିକ୍ସ ହେବ। ମିକ୍ସ ହେଇସାରିଲା ପରେ ମୁଁ ଯେମିତିକି କହିଥିଲି, ତା ଦେହରେ ଟିକେ ଲୁଣ ପଡ଼ିବ। ଆପଣ ଖାଲି କଲର୍ଟା ଦେଖନ୍ତୁ, ମାନେ ଏଇଟା ହେଉଛି ର ମିଟ୍ର କଲର୍ ପୁରା ଅଲଗା ପ୍ରକାର। ତ ଏବେ ଟିକେ ଧନିଆ ଗୁଣ୍ଡ ପଡ଼ିବ, ଟିକେ ଜିରା ଗୁଣ୍ଡ ପଡ଼ିବ, ମିଟ୍ ମସଲା ଟିକେ ପଡ଼ିବ। ତ ଆମର ଲୁଣ ବି ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ ହେବ? ଆଉ କିଛି ନାହିଁ, ବଢ଼ିଆ ସେ ଗୋଳା ହେବ। ଗୋଳା ହେଇକି ସେ କିଛି ଟାଇମ୍ କଷି ହେଲା ପରେ ପାଣି ପଡ଼ିଯିବ। ପାଣି ପଡ଼ିକି ଯେମିତିକି ସେଇଟା ପୁରା କ୍ଲିୟରଲି ସିଝିଯିବ। ତ ତା ଭିତରେ ଆମର ଏଠି ମାଛ ଛଣା ହେଉଛି। ଭାଇଙ୍କ ପାଖରେ ସବୁ ପ୍ରକାର ଆଇଟମ୍ ମିଳେ, ଆପଣ ଯାହା ବି ଆଇଟମ୍ ମାଗିବେ ସେଇଟା ନେଇପାରିବେ। ଆଉ ପ୍ରାଇସ୍ ଆମର ମିଲ୍ସ ଆରମ୍ଭ ହେଇଯାଉଛି ମାତ୍ର 60 ଟଙ୍କାରୁ। ତ ମାଛ ଗୁଡ଼ା ଆମର ପୁରା ଛିଛା ସେଇ ଛଣା ହେଇଯିବ। ତା ଭିତରେ ଆମର ମଟନ୍ ବି ପୁରା କୁକ୍ ହେଇ ଆସିଲାଣି। ତ ମଟନ୍ରୁ ନିଜେ ହିଁ ପାଣି ବାହାରୁଛି। ଅବିକା ଆମର ପାଣି କିଛିଟା ଦିଆହେବ। ଆଉ ଦିଆ ହେଇ ସାରିକି ମଟନ୍ଟା ବଢ଼ିଆ ସେ କୁକ୍ ହେଇଗଲା ପରେ ବାସ୍, ଆମର ମଟନ୍ ରେଡ଼ି ହେଇଯିବ। ତାପରେ ଆମେ ଦେଖିବା ଆମର ଘିଅ ଅନ୍ନର ପ୍ରିପାରେସନ୍। ତ ଲିଟରାଲି ଆପଣଙ୍କୁ ଏଠି ଘିଅ ଅନ୍ନରେ ପୁରା କରିକି ଦିଆହେବ। ଘିଅ ପଡ଼ିବ, ତା ଦେହରେ ଭାତ ପଡ଼ିବ, ଲେମ୍ବୁ ପଡ଼ିବ, ଲୁଣ ପଡ଼ିବ, ମସଲା ମସଲି ପଡ଼ିକି ପୁରା ଫ୍ରାଏ କରାହେଇକି ଆପଣଙ୍କୁ ଦିଆହେବ। ତା ଭିତରେ ଆମର ଆଳୁ ପଡ଼ିଗଲାଣି। ଆଳୁ ପଡ଼ିକି ବି ଏଟାକୁ ବଢ଼ିଆ ସେ ଗୋଳା ହେବ। ଗୋଳା ହେଲା ପରେ ଆମର ଡିଲିସିୟସ୍ ଡିଲିସିୟସ୍ ମଟନରେ କିଛିଟା ପାଣି ଦିଆହେବ। ତ ଆପଣମାନେ ଦେଖିପାରୁଥିବେ, ଅବିକା ବହୁତ ସାରା ଆମର ପାଣି ଦିଆହେଇଗଲା। ତାରି ଭିତରେ ଆମର ମଟନଟା ଫୁଟିକି ପୁରା ରେଡ଼ି ହେଇଯିବ। ଆଉ କଲର୍ ତ ଆପଣମାନେ ଦେଖି ପାରୁଥିବେ। ତ ଅବିକା ଆମର ପୁରା ପଡ଼ିବ ଅଥେଣ୍ଟିକ୍ ପିଓର ଦେଶୀ ଗାଈ ଘିଅ, ତା ସହିତ କିଛିଟା କାଜୁ ପଡ଼ିଗଲା, ତା ସହିତ ଆମର ପଡ଼ିବ ଅରୁଆ ଭାତ। ତାପରେ ଅରୁଆକୁ ଗୁଆ ଘିଅ ଆମର ହେଇଗଲା, ଲେମ୍ବୁ ଲୁଣ ଟିକେ ଚିପୁଡ଼ା ହେଇଗଲା। ଆଉ କ'ଣ? ଆଉ କିଛି ନାହିଁ, ବାସ୍ ଆମର ଏଇଟା ସର୍ଭ ହେଇଯିବ। ତ ଅବିକା ଆମେ ତାଙ୍କ ପାଖରୁ ଷ୍ଟାର୍ଟର ପାଇଁ ତନ୍ଦୁରୀ ଚିକେନ୍ ବି ମଗେଇଥିଲୁ, ଯାହା ପ୍ରାଇସ୍ ଅଛି 110 ଟଙ୍କା। ଆଉ ତନ୍ଦୁରୀ ଚିକେନଟା ତାଙ୍କର ମା କସମ, it's Assam ଲାଗୁଥିଲା। ତ ଆପଣମାନେ ଟେଷ୍ଟ ରେଟିଂ ଦେଖିଲେ ହିଁ ଜାଣିପାରିବେ। ଆଉ ଆଜିର ଭଏସ୍ ପାଇଁ ଏକ୍ସଟ୍ରିମଲି ସରି, ଆମର ମାଇକ୍ଟା ଟିକେ ଖରାପ ହେଇଯାଇଛି, ମୁଁ ତାକୁ ଦେଇଛି ଠିକ୍ କରିବାକୁ, ସେଥିପାଇଁ ଟିକେ ଭଏସ୍ଟା ଆପଣଙ୍କୁ ଅଖାଡ଼ୁଆ ଶୁଭୁଥିବ। ତ ଆମର ଭାତ ଗୁଡ଼ା ପୁରା ରେଡ଼ି ହେଇଗଲା। ଆଉ ଯେମିତିକି ମୁଁ ଆଉ ଥରେ କହୁଥିଲି, ଏଇ ୱିକ୍ରେ ଆପଣଙ୍କୁ ପୁରା ଅଲଗା ପ୍ରକାର ଭେଜ୍ ଭିଡ଼ିଓଜ୍ ମିଳିଯିବ। ତ ଆମର ମଟନ୍ ଆପଣ ଦେଖିପାରୁଥିବେ, କମ୍ପ୍ଲିଟ୍ ପ୍ରିପାରେସନ୍ ପରେ ମଟନ୍ଟା ଆମର ଏଇଭଳିଆ ଦେଖାଯିବ। 4ରୁ 5 ପିସ୍ ଆମର ମଟନ୍ ରହିବ ଆଉ ଝୋଳ ଆଳୁ ଆପଣଙ୍କୁ ଅନଲିମିଟେଡ଼ ମିଳିଯିବ। ତ ଦେଖିପାରୁଥିବେ, ସେଥିପାଇଁ ସେ ଜାଣିକି ଛୋଟ ଜାଗାରେ ଦେଇଛନ୍ତି, ଯେମିତି ଆପଣ ସରିଗଲେ ଆପଣ ଆଉ ଥରେ ମାଗିପାରିବେ। ତ ଏ ବିରିୟାନୀର ପ୍ରାଇସ୍ ଅଛି ମାତ୍ର 100 ଟଙ୍କା। ଆଉ 100 ଟଙ୍କାରେ ଆପଣଙ୍କୁ ମିଳିଯିବ 4 ପିସ୍ ଚିକେନ୍, ତା ସହିତ ବହୁତ ଗୁଡ଼ା ଭାତ। ଆପଣ ଚାହିଁଲେ ନେକ୍ସଟ ଟାଇମ୍ ଭାତ ମଗେଇ ପାରିବେ, କଚମ୍ବର ମଗେଇ ପାରିବେ, ସବୁ ଅଛି ଆପଣଙ୍କ ପାଇଁ ଅନଲିମିଟେଡ଼। ତ ଆପଣମାନେ ଦେଖିପାରୁଥିବେ, ଆମର ଚିକେନ୍ ବିରିୟାନୀ ଆସିଯାଇଛି, ଚିକେନ୍ ତନ୍ଦୁରୀ ଆସିଯାଇଛି। ତାପରେ ମୁଁ କିଛିଟା ଭେଜ୍ ବି ମଗେଇଛି। ତ ଏଇଟା ହେଉଛି ଆମର ମଟନ୍ ମିଲ୍ଟା, ଯାହାର ପ୍ରାଇସ୍ ଅଛି 220 ଟଙ୍କା। ଆପଣ ଯଦି ପ୍ଲେନ୍ ରାଇସ୍ ନେଉଛନ୍ତି, 200 ଟଙ୍କା। ତ ଏଇଟା ହେଉଛି ଆମର ଭେଜ୍ ମିଲ୍ଟା, ଯାହାର ପ୍ରାଇସ୍ ଅଛି ମାତ୍ର 60 ଟଙ୍କା। ତ ଚିଲି ମସରୁମ୍ ବି ପନିର ମଗେଇଥିଲି, ଚାଲନ୍ତୁ ଯିବା ଟେଷ୍ଟ କରିବା।
ତ ସାଙ୍ଗମାନେ, ଆମେ ଆଜି ଆସିକି ପହଞ୍ଚିସାରିଛୁ ଆମର ହୋଟେଲ ଶିଖରପୁର ବାଲାରେ। ଆଉ ତାଙ୍କର ଏଠିକାର ସବୁ ଫେମସ୍ ଫେମସ୍ ଆଇଟମ୍ ଯାହା ବି ସବୁ ଅଛି, ଆମେ ସବୁ ମଗେଇ ସାରିଛୁ। ଆପଣମାନେ ଦେଖିପାରୁଥିବେ, ଏଠି ମୋ ପାଖରେ ବିରିୟାନୀଟା ଅଛି। ଆଉ ବିରିୟାନୀର ପ୍ରାଇସ୍ ଅଛି ମାତ୍ର 100 ଟଙ୍କା। ତା ଦେହରେ ଆପଣଙ୍କୁ 4 ପିସ୍ ଚିକେନ୍ ମିଳିଯାଉଛି ଆଉ ପୁରା କଚମ୍ବର ଯେମିତି ଆପଣଙ୍କୁ ଯାହା ଦେବା କଥା ପୁରା ସେ ବଢ଼ିଆ ସେ ମିଳିଯାଉଛି। କ୍ୱାଣ୍ଟିଟି ବହୁତ ହି ଭଲ ଅଛି 100 ଟଙ୍କା ହିସାବରେ, ଆପଣମାନେ ଦେଖିପାରୁଥିବେ। ଆଉ 4 ପିସ୍ ଚିକେନ୍ ମାନେ ନର୍ମାଲର ପ୍ରାଇସ୍ ଆପଣ ଜାଣିଥିବେ, ଯଦି ନର୍ମାଲ କେଉଁ ଜାଗାରେ ଖାଇବେ, ଆପଣଙ୍କୁ ମିନିମମ୍ 150, 160, 180 ପର୍ଯ୍ୟନ୍ତ ବି ଦେବାକୁ ପଡ଼ିବ 4 ପିସ୍ ଚିକେନ୍ ପାଇଁ। କିନ୍ତୁ ଏଠି ଆପଣଙ୍କୁ ମାତ୍ର 100 ଟଙ୍କାରେ ମିଳିଯାଉଛି। ଆଉ ଏଠି ଅଛି ଆମର ତନ୍ଦୁରୀ ଚିକେନ୍, ଆପଣମାନେ ଦେଖିପାରୁଥିବେ, ପ୍ରାଇସ୍ ଅଛି ମାତ୍ର 110 ଟଙ୍କା। ଗୋଟେ ପିସ୍ ଆପଣ ମଗେଇ ପାରିବେ, ଆପଣ ଚାହିଁଲେ 2 ପିସ୍ ମଗେଇ ପାରିବେ, ଆମେ ଗୋଟେ ମଗେଇଛୁ। ତାପରେ ତାଙ୍କର ମେନ୍ ଆଇଟମ୍ଟା ଅଛି ତାଙ୍କର ଘିଅ ଅନ୍ନ ମଟନ୍, ଯାହାର ପ୍ରାଇସ୍ ଅଛି 220। ଆପଣ ଯଦି ଖାଲି ଆପଣ ମଟନ୍ଟା ମଗାଉଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 180। ଆଉ ଯଦି ଆପଣ ଘିଅ ଅନ୍ନ ସହିତ ମଗାଉଛନ୍ତି, ତାହେଲେ ଆପଣଙ୍କୁ ପଡ଼ିଯିବ 220। ଆଉ ତାଙ୍କର ଘିଅ ଅନ୍ନଟା ମୁଁ ପୁରା ଦେଖିଲି, ଅବିକା ଏଇଠି ପ୍ରିପେୟାର ହେଲା। ତ ନର୍ମାଲ ଯେମିତି ଖାଲି ଉପରେ ଘିଅ ପକେଇକି ସେମିତି ସେ ଦେଉନାହାନ୍ତି, ପୁରା ତାକୁ ଫ୍ରାଏ କରାହେଉଛି ଘିଅ ପଡ଼ିକି, ଆମର କାଜୁ ଆଉ ଘିଅ ପଡ଼ିକି ତାକୁ ବଢ଼ିଆ ସେ ଫ୍ରାଏ କରାହେଉଛି। ଅରୁଆ ଭାତ ସହିତ ଆପଣଙ୍କୁ ଏଇଟା ମିଳିଯିବ। ଆଉ ନେକ୍ସଟ ଟାଇମ୍ ମୁଁ ତାଙ୍କୁ ପଚାରୁଥିଲି କି ଧର ଏତିକି କିଏ ଗୋଟେ ମଗେଇଲା ଆଉ ନେକ୍ସଟ ଟାଇମ୍ ଧର ସେ ମାଗିଲା, ତ ସେ କହୁଛନ୍ତି କି ଫ୍ରାଏ ତ କରିକି ଦିଆହେବ, ତାଙ୍କର ବହୁତ ସାରା ଭାତ ଫ୍ରାଏ କରିକି ଅଲରେଡ଼ି ରହୁଛି, ତ ଆପଣ ଚାହିଁଲେ ନେକ୍ସଟ ଟାଇମ୍ ଆପଣ ମଗେଇ ପାରିବେ। ତ ମାନେ କାଇଣ୍ଡଲି ଅନଲିମିଟେଡ଼ ଅଛି ଆପଣଙ୍କ ହିସାବରେ, ମାନେ ପେଟ ପୁରିଲା ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଆଉ ତା ବୋଲି ନୁହଁ ଯେ ମାନେ ସକାଳୁ ଆପଣ ଖାଇନଥିବେ, ଏଇଠି ଆସିକି ମାନେ ପୁରା ଦିନର ଲଞ୍ଚ, ଡିନର ଫିନର ସବୁ ଗୋଟାଏ ଟାଇମ୍ରେ କରିବେ, ସେମିତି ହେଲେ ଟିକେ କରିବେ ନାହିଁ। ଆଉ ତେଣୁ ଅନଲିମିଟେଡ଼ ଅଛି, ଆରାମସେ ଆପଣ ଆସି ଖାଇପାରିବେ। ତ ଏଟା ହେଉଛି ଆମର ମଟନ୍ ମିଲ୍ଟା। ତ ମଟନ୍ ମିଲ୍ର ପ୍ରାଇସ୍ ଯେମିତି କହିଲି 220। ଆଉ ଏଇଟା ହେଉଛି ଆମର ମଟନ୍ଟା, ଆପଣମାନେ ପିସ୍ ଦେଖିପାରୁଥିବେ, ଆମର 4 ପିସ୍ ବଡ଼ ବଡ଼ ମଟନ୍ ଅଛି, ପୁରା ବଡ଼ ଭଲ ଭଲ ପିସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ପୁରା ବଡ଼ ବଡ଼ ପିସ୍, 4 ପିସ୍ ମଟନ୍, ଆଉ ତା ସହିତ ଗୋଟେ ଆଳୁ ରହିବ ଆଉ ଢେର ସାରା ଝୋଳ ରହିବ। ତ ଝୋଳ ବି ଆପଣ ନେକ୍ସଟ ଟାଇମ୍ ମଗେଇ ପାରିବେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ତାଙ୍କର ଭେଜ୍ ମିଲ୍ଟା, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଆଉ ଭେଜ୍ ମିଲ୍ର ଦାମ ଅଛି ମାତ୍ର 60 ଟଙ୍କା। ତ 60 ଟଙ୍କାରେ ଆପଣଙ୍କୁ 4-5ଟା ଆଇଟମ୍ ମିଳିଯିବ। ତା ସହିତ ଆପଣ ଚାହିଁଲେ ଅଲଗା କିଛି ଆଇଟମ୍ ନେଇପାରିବେ, ଯେମିତିକି ମୁଁ ତା ସାଇଡ଼୍ରେ ନେଇଯାଇଛି, ଏଇଟା ହେଉଛି ଆମର ପନିର ବଟର ମସଲା, ଯାହା ପ୍ରାଇସ୍ ଅଛି 80 ଟଙ୍କା। ଆଉ ଏଇଟା ଅଛି ଆମର ଛତୁ ଚିଲ୍ଲି, ଯାହା ବି ପ୍ରାଇସ୍ ଅଛି 80 ଟଙ୍କା। ତ ଆପଣ ଭେରାଇଟି ଅଫ୍ କମ୍ବିନେସନ୍ ଅଛି, ସବୁ ଆଇଟମ୍ ଅଛି, ଆପଣ ଯେଉଁଟା ଚାହିଁବେ ସେଇଟା ନେଇପାରିବେ। ଚିକେନ୍ ମାଛ ବି ଅଛି, ଭାଇ ଯେମିତି କହିଥିଲେ ଚିକେନ୍ ମିଲ୍ଟା ସେ 80-100 ଟଙ୍କା ପଡ଼ୁଛି। ତ ଆଗରୁ ତ ଭାଇ ସବୁ କହିଦେଇଛନ୍ତି, ଆପଣମାନେ ଜାଣିଥିବେ। ତ ଆଉ ଡେରି ନକରି ଆମ ଷ୍ଟାର୍ଟରରୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଆମର ତନ୍ଦୁରୀ ଚିକେନ୍। ତ ତନ୍ଦୁରୀ ଚିକେନ୍ର ଆଗେ ଚିକେନ୍ର ଟେଣ୍ଡରନେସ୍ ମାନେ ପୁରା ବହୁତ ହି ବଢ଼ିଆ ଅଛି। ଆଗରୁ ଯେହେତୁ ମ୍ୟାରିନେଟ୍ କରିକି ଆମର ରଖା ହେଇଥିଲା, ତ ବଢ଼ିଆ ସେ ଗୋଟେ ହାତରେ ହିଁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଛିଣ୍ଡି ଯାଉଛି। ତ ଫାର୍ଷ୍ଟ ଷ୍ଟାର୍ଟରରେ ଆମର ତନ୍ଦୁରୀ ଚିକେନଟା ଟେଷ୍ଟ କରିଦେବା। ଚଟଣିଟା ଦେଇଛନ୍ତି, ଚଟଣିଟା ହେଉଛି ମାନେ ଶୋ ଷ୍ଟପର। ତନ୍ଦୁରୀ ଚିକେନ୍ ସାଙ୍ଗରେ ଚଟଣିଟା ହେଉଛି ବେଷ୍ଟ ଲାଗୁଛି। ଆଉ ଏଇଟା ବି ଯେଉଁ ସାଲାଡ଼ ଅଛି, ଆପଣ ସାଲାଡ଼ରେ ବି ବଢ଼ିଆ ମସଲା ଫସଲା ପଡ଼ିକି ହେଇଛି, ତ ଆରାମସେ ଆପଣ ସାଲାଡ଼ଟା ଖାଇପାରିବେ। ମାନେ ଏମିତି ନାହିଁ କି ସାଲାଡ଼ ସାଇଡ଼୍ରେ ଦିଆହେଇଛି, ସାଲାଡ଼ଟା ସାଲାଡ଼ ବାଟରେ ରହିବ, ଆପଣ ଚିକେନ୍ ଖାଇଦେବେ, ବହୁତ ଭଲ ଲାଗୁଛି। ଅବିକା ଆମର ଚିକେନ୍ ବିରିୟାନୀଟା ଟେଷ୍ଟ କରିବା। ତ ଜିକି ଆପଣଙ୍କୁ ସାଧା ଖାଇ କହିବ, ମୁଁ ଆପଣଙ୍କୁ ଆଇଁଷ ଖାଇ କହିଦେବି। ତ ଅବିକା ଆମ ଚିକେନ୍ ବିରିୟାନୀ ଉପରେ ମାଡ଼ଟା ହେବ। ପିସ୍ ତ ମୁଁ ଦେଖେଇ ଦେଉଛି, ଆଉ ଥରେ ଦେଖିଦିଅନ୍ତୁ, ପୁରା ବଡ଼ ବଡ଼ ପିସ୍ ଅଛି, 4 ପିସ୍ ଆପଣଙ୍କୁ ମିଳିଯିବ। 4ରୁ 5 ପିସ୍ ତାଙ୍କର ଯାହା ପଡ଼ିଲା ହାତରେ ସେଇ ଅନୁସାରେ ଆପଣଙ୍କୁ ବଢ଼ା ହେବ, କିନ୍ତୁ 4 ପିସ୍ ମିନିମମ୍ ଆପଣଙ୍କୁ ମିଳିବ। ତ ମୁଁ ଆପଣଙ୍କୁ ବିରିୟାନୀ ପିସ୍ର ଟେଣ୍ଡରନେସ୍ ବି ଗୋଟେ ଦେଖେଇ ଦେଉଛି। ଗୋଟେ ବୋନଲେସ୍ ପିସ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ସେକେଣ୍ଡ, ଭିତରେ ବୋନଲେସ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅବିକା ଜଷ୍ଟ ଚିକେନ୍ ମ୍ୟାରିନେଟ୍ ହେଇଥିଲା, ମ୍ୟାରିନେଟ୍ ହେଇକି ସାଙ୍ଗେ ସାଙ୍ଗେ ମୋ ଆଗରେ ହିଁ କଷା ହେଲା, ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଆମେ ଟିକେ ବିରିୟାନୀଟା ଟେଷ୍ଟ କରିଦେବା। ମେନ୍ ଫ୍ୟାକ୍ଟର ହେଉଛି ବିରିୟାନୀର ଦାମ ହେଉଛି ମାତ୍ର 100 ଟଙ୍କା। ତ ସେଇ ହିସାବରେ ଆମର ବିରିୟାନୀରେ ବି ମାନେ ପୁରା ପରଫେକ୍ଟ କ୍ୱାଣ୍ଟିଟି ଅଫ୍ ରାଇସ୍ ଅଛି। ମୁଁ ତ ସବୁ କଥା କହିଛି, ଆଉ କ'ଣ କହିବି ନା କ'ଣ କହୁଛି, ସେଇଆ ତ ଟେଷ୍ଟ କରିଦେବା। ଆଉ ତ 100 ଟଙ୍କା ହିସାବରେ ବିରିୟାନୀଟା ବହୁତ ହି ଭଲ ଅଛି, ମୁଁ କହିବି ଡିସେଣ୍ଟ ଅଛି, ମାନେ ଠିକ୍ଠାକ୍। ବିରିୟାନୀଟା ମୋତେ ଠିକ୍ଠାକ୍ ଲାଗିଲା, କିନ୍ତୁ ତନ୍ଦୁରୀ ଚିକେନଟା ପୁରା ବେଷ୍ଟ ଲାଗୁଛି। ଅବିକା ମେନ୍ ଆମର ଘିଅ ଅନ୍ନ ମଟନକୁ ଫୋକସ୍ କରିବା, ଏଇ ଜିନିଷଟା ଟିକେ ସାଇଡ଼୍ କରିବା, ଘିଅ ଅନ୍ନ ମଟନଟାକୁ ଫୋକସ୍ କରିବା। ଏଇଟା ଆମର ଘିଅ ଅନ୍ନ, ଆପଣମାନେ ଦେଖିପାରୁଥିବେ। ତ ମଟନଟା ମୁଁ ଯେମିତି ଖାଏ ଗୋଟେ ଆଳୁ ଚକଟିକି, ତ ପ୍ରଥମେ ଆମର ଗୋଟେ ଆଳୁ ପଡ଼ିଯିବ, ତା ସହିତ ଆମର କିଛିଟା ଝୋଳ ଦେଇକି ଯେମିତି ଆମ ନର୍ମାଲ ସବୁଥିରେ ଖିଆ ହୁଏ, ଆପଣମାନେ ତ ଜାଣିଥିବେ। ତ ଏବେ ଗୋଟେ ମଟନ୍ ପିସ୍ ବି ନେଇଯିବା। ଦେଖନ୍ତୁ ପିସ୍ଟା କେତେ ବଢ଼ିଆ ଦେଖାଯାଉଛି। ତ ମଟନ୍ ପିସ୍ ସହିତ ଟେନସନ୍ ଜମା ବି ନିଅନ୍ତୁନି, ଆପଣଙ୍କୁ ଝୋଳ ଆଉ ମିଳିଯିବ। ଏଇଟା ଟିକେ ଛୋଟ ଜାଗାଟା ବୋଲି ଆପଣଙ୍କୁ ସେମିତି ଦେଖାଯାଉଛି, ଝୋଳ ଆପଣଙ୍କୁ ଢେର ମିଳିବ। ତ ଅବିକା ଆମର ଆଳୁଟା ଚକଟିକି ମଟନ୍ଟା ଆଗେ ଛିଣ୍ଡେଇ ଦେବା। ତ ଆପଣମାନେ ଦେଖିପାରୁଥିବେ ଗୋଟେ ହାତରେ ପୁରା ମଟନ୍ ଛିଣ୍ଡୁଛି ଆଉ ଟେଣ୍ଡରନେସ୍ ବହୁତ ହି ଭଲ ଅଛି। ତ ପୁରା ପିଓର ଖାସି ହିଁ ୟୁଜ୍ ହେଉଛି। ଭାଇ ନିଜେ ଯାଇକି, ମାନେ ଏଠିକା ଓନର୍ ଯିଏ, ସେ ନିଜେ ଯାଇକି କଟେଇକି ନେଇକି ଆସୁଛନ୍ତି। ତ ସେଇ ହିସାବରେ ପୁରା ମାନେ ମଟନ୍ର କ୍ୱାଲିଟି ପୁରା A1 ରହିବ। ତ ଅବିକା ଆମେ ଟେଷ୍ଟ କରିଦେବା, ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ତ ଘିଅ ଅନ୍ନ ମଟନ୍ଟା ବହୁତ ହି ବଢ଼ିଆ ଲାଗୁଛି। ଯେହେତୁ ଏ ଜାଗାଟା ମାନେ ମଟନ୍ ପାଇଁ ପୁରା ଫେମସ୍, ତ ଅବଭିୟସଲି ତାଙ୍କ ମଟନ୍ଟା ବହୁତ ହି ଭଲ ହେବ। ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ତାଙ୍କ ମଟନ୍ରେ ଟିକେ ବି କଲର୍ ପଡ଼ିନି, ଟିକେ ବି କିଛି ମାନେ ଏପଟ ସେପଟ ଜିନିଷ ୟୁଜ୍ କରିନି ଯେଉଁଟାକି ବୁଲଡୋଜର ଚଢ଼େଇ ଦେବ। ତ ସେଇ ହେଉଛି କଥା। ସସ୍ ଫସ୍ ତ ମଟନ୍ରେ ପଡ଼େନି, ଆପଣ ଅବଭିୟସଲି ଜାଣିଥିବେ, ତେଣୁ ବୁଲଡୋଜର ଚଢ଼ିବାର ନାହିଁ। ବହୁତ ହି ବଢ଼ିଆ ମଟନ୍ ଅଛି। କଲର୍ ଆପଣ ଦେଖନ୍ତୁ, ମାନେ କିଛି ବି ୟୁଜ୍ ହେଇନି, ମାନେ କିଛି ବି କଲର୍ ୟୁଜ୍ ହେଇନି, ତାପରେ ବି ପୁରା ଡିପ୍ ରେଡ୍ କଲର୍ ଗୋଟେ, ମାନେ ମାଂସର ପୁରା ଟ୍ରୁ ଫ୍ଲେଭର, ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ମେନ୍ ମୁଁ ଆପଣଙ୍କୁ ଦୁଇଟା ଜିନିଷ ରେକମେଣ୍ଡ କରୁଛି। ପ୍ରଥମେ ଆପଣ ତାଙ୍କ ତନ୍ଦୁରୀ ଚିକେନଟା ଯାହା ହେଲେ ବି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ମଟନ୍ ମିଲ୍ଟା ତ ଆପଣ ଟ୍ରାଏ କରିବେ ହିଁ। ତ ଘିଅ ଅନ୍ନ ମଟନ୍ ଯାହା ହେଲେ ବି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗୁଛି। ତ ବାକି ଆମର ସାଧା ଜିନିଷ ଯାହା ଅଛି ସେଇଟା ଆପଣଙ୍କୁ ଜିକି ଟେଷ୍ଟ କରି କହିଦେବ।
ତ ଆପଣ ଦେଖିଦେବେ, ମୁଁ ଆଉ କ'ଣ କିଛି କହିପାରୁଛି? ବାକି ଜିକି କହିବ ଆଉ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ଭେଜ୍ ମିଲ୍ଟା, ଯାହାର ପ୍ରାଇସ୍ ହେଉଛି 60 ଟଙ୍କା। ତା ସହିତ ଆମର ଦୁଇଟା ଆଇଟମ୍ ଏକ୍ସଟ୍ରା ମଗାଇଛି, ଯେଉଁଟା ହେଉଛି କି ଚିଲି ମସରୁମ୍ ଆଉ ଗୋଟେ ପନିର ବଟର ମସଲା। ତ ଆର ଦୁଇଟା ପ୍ରାଇସ୍ ହେଉଛି, ଏଇଟା 80 80 ଇଚ୍ ଅଛି, ଦୁଇଟା ଯାକ 80 80 ଅଛି। ତ ଅବିକା ବର୍ତ୍ତମାନ ଏଇ ଦୁଇଟାକୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଭେଜ୍ ମିଲ୍ଟା ତ କରିବା, ଆଉ ମୁଁ କ'ଣ ଆଉ କିଛି କହିପାରୁଛି? ନେକ୍ସଟ ଟେଷ୍ଟ କରିକିନା କହିବା କେମିତି କ'ଣ ଲାଗୁଛି। ଆଉ ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ଅଛି ପନିର ବଟର ମସଲା, ଯାହା ଉପରେ କି ପୁରା ବଢ଼ିଆ ଭାବରେ ସେ ଗାର୍ନିଶ କରି କ୍ରିମ୍ ଫ୍ରିମ୍ ପକେଇକି, ତାପରେ ଏଠି ମେଥି ଫେଥି ବି କି ଧନିଆ ପତ୍ର ଫନିଆ ପତ୍ର କ'ଣ ପଡ଼ିଛି। ପନିରଟା ଅବିକା ଆମ ପାଖକୁ ଆସିବ, ଏବେ ତାକୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଜାଣିଥିବେ ଗୋଟେ ମାନେ ଗୋଟେ ଗୋଟେ ପ୍ରାୟ ଜାଗାରେ ପନିର ବଟର ମସଲାଟା କ'ଣ ହୁଏ ନା, ମାନେ ଟିକେ ଖଟା ଖଟା ଲାଗେ, ମାନେ ଟିକେ ମାନେ ଖଟା ଖଟା ଆମ୍ବିଳା ଟାଇପ୍ର ଲାଗେ, ଯେହେତୁ ତା ଦେହରେ ଟମାଟୋ ଫମାଟୋ ସେସବୁ ପଡ଼ିଥାଏ, ସେଇଟା ଆମ୍ବିଳା ଆମ୍ବିଳା ଲାଗେ। କିନ୍ତୁ ଏଇ ଜାଗାରେ ସେଇଟା ବିଲକୁଲ ବି ନାହିଁ। ନର୍ମାଲ ଯେମିତି ଚଟପଟା ଲାଗିବା କଥା ସେମିତି ଲାଗୁଛି। ଯେଉଁ ଏକ୍ସେସ୍ ଯେଉଁଟା ଆମ୍ବିଳା ଲାଗେ, ଯେଉଁଟା ମାନେ ଏକ୍ସେସ୍ ଯେଉଁଟା ଆମ୍ବିଳା ଲାଗେ, ସେଇଟା ବିଲକୁଲ ବି ଲାଗୁନି। ଆଉ ଗ୍ରେଭିଟା କହିବାକୁ ଗଲେ, ଯଦି ଭେଜ୍ ଉପରେ ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି ନା, ତ ଏଇଟା ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ, ହାଇଲି ରେକମେଣ୍ଡେଡ଼, ବହୁତ ହି ବଢ଼ିଆ ଲାଗୁଛି। ଅବିକା ଆଉ ଗୋଟେ ଅବିକା ସେ ଯେଉଁ ଚିଲି ମସରୁମ୍ ଯେଉଁଟା ଅଛି, ସେଇଟା ଆସିକି ଅବିକା ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଅବିକା ଚାଲନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି, ଆପଣମାନେ ଆସିକିନା ଟ୍ରାଏ କରନ୍ତୁ। ମୁଁ ସାଇଡ଼୍ କ୍ୟାରେକ୍ଟର, ମୁଁ ଏତେ କାହିଁ ଗପିବି? ତେଣୁ ଗାଳି ଗାଳି ପଡ଼ିବ, ମୋ କଥା କାହିଁ ଶୁଣିବେ? ମୁଁ କ'ଣ ଆଉ କିଛି କହିପାରୁଛି?
ତ ଏଇଟା ହେଉଛି ଆମର ବିଲ୍ଟା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ఊ అంటావా అమ్మవా, ఊ అంటావా అమ్మవా.